ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗରେ ପ୍ରସାରିତ ହେଉଥିବା ଭାଗ୍ୟ ହାତେ ଡୋରି ସିରିଏଲ୍ ନିଶ୍ଚୟ ଦେଖୁଥିବେ। ଏହି ସିରିଏଲଟି ଏବେ ସବୁଠାରୁ ଲୋକପ୍ରିୟତା ହାସଲ କରିପାରିଛି, କାରଣ ଏହା ଗୋଟିଏ ଲଭ୍ ଷ୍ଟୋରି ଭରା ସିରିଏଲ୍। ତେବେ ଏହି ସିରିଏଲରେ ଆଜି କ'ଣ ବିଗ୍ ଅପଡେଟ୍ ଅଛି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭାଗ୍ୟ ହାତେ ଡୋରି ସିରିଏଲ୍, ଏହି ସିରିଏଲରେ ସୁହାନୀର ଭାଗ୍ୟ ଏବେ ତାର ସାଥ ଦେଉନାହିଁ, କାରଣ ସେ ବହୁତ ସମସ୍ୟା ଭିତରେ ଅଛି। ସୁହାନୀ ଏବେ ଗୋଟିଏ ନଷ୍ଟ ବା ଖରାପ ଚରିତ୍ର ଝିଅ ବୋଲି ପଡ଼ୋଶୀମାନେ ତାକୁ ଉପହାସ କରୁଛନ୍ତି। କ'ଣ କରିବ ସୁହାନୀ ଏବଂ ତାକୁ କିଏ ବାହା ହେବ, ଏମିତି ଅନେକ ପ୍ରଶ୍ନ ଭିତରେ ସୁହାନୀ ସମସ୍ତଙ୍କର ସମାଲୋଚନାର ଶିକାର ହେଉଛି। ଯେତେବେଳେ ସମସ୍ତେ କହୁଥାନ୍ତି ଯେ ସୁହାନୀକୁ କିଏ ବାହା ହେବ, କାରଣ ସେ ଗୋଟିଏ ନଷ୍ଟ ଚରିତ୍ରର ଝିଅ, ଏହି ଦୁର୍ବଳତାର ଫାଇଦା ନେଉଛି ବାବୁ ଏବଂ ସେ ଏହି ସମୟରେ ସୁହାନୀକୁ ବାହା ହେବ ବୋଲି ରାଜି ହୋଇଛି। ସୁହାନୀ ମଧ୍ୟ ବାବୁକୁ ବାହା ହେବା ପାଇଁ ରାଜି ହେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ ସୁହାନୀ ବାବୁକୁ ବାହା ହେବ ନା କାହାଣୀରେ କିଛି ଅଲଗା ଦେଖିବାକୁ ମିଳିବ, ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଭାଗ୍ୟ ହାତେ ଡୋରି ସିରିଏଲ୍ ଆପଣଙ୍କୁ କେତେ ଭଲ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ମଧ୍ୟ ଜଣାନ୍ତୁ।